ବର୍ଷା। ହଁ, ସବୁ। 50, 250 ମାଗେ। ହେଇଯିବ, ବହୁତ ହେଇଗଲା।
ଏଠି ଆସି ପହଞ୍ଚିଲା ବେଳକୁ ସେ ଆମ୍ବ ଭଳିଆ ଲାଗୁଛି।
ହଁ, ଦେଇଦିଅ। କେତେ କହିଲ? 250 କରିଦିଅ। କହ ଦେ, ଜଲ୍ଦି ଦେ, ଜଲ୍ଦି ଦେ।
250 ଦେଇଦିଅ।
ଜଲ୍ଦି ଦିଅ କହ, ସେ ପୋଟଳଟା ଦିଅ।
ପୋଟଳ ଦେଇଦିଅ।
ଯା, ସେପଟେ ଆଗକୁ ଯାଇକି କହ। ଆଉ ଲଙ୍କା, କଞ୍ଚା ଲଙ୍କା ଦେ। ହଁ, ଲଙ୍କା 5 ଟଙ୍କା ଦେଇଦିଅ। ହଁ, ଦେଇଦିଅ, ଲଙ୍କା ଦେଇଦିଅ।
ପୋଟଳ କେତେ ଟଙ୍କା?
ଓ, ବହୁତ ହେଇଗଲା। କେତେ କହିଲା?
30। ଗାଇଜ୍, ଆମେ ଏବେ ଯାଇଥିଲୁ ରସୁଲଗଡ଼। ରସୁଲଗଡ଼ରୁ ଆମେ ପନିର ଆଉ ଇଏ ହେଲା ଲଙ୍କା, ପୋଟଳ ଆଉ ଗାଜର ନେଇକି ଆସିଲୁ। ସବୁ ଯାକ ହେଲା ପାଖାପାଖି 100 ଟଙ୍କା, 100 ଟଙ୍କା ହେଇଥିବ, 120 ଟଙ୍କା, 120 ଟଙ୍କା ହେଇଥିବ। ତ ଏବେ ଯାଉଛୁ ଆମେ ଘରକୁ। ନେଇକି ଆସିଲୁ ଏବେ ପନିର ଆଉ ପରିବା। ଆସୁ।
ଭିତରୁ ଗଲେ କି ସେ ଚୋବେଇ ପକେଇବ।
ଚୋବେଇ ଦେବେ ସେ ଯୋଉ ପ୍ରକାର, ତାଙ୍କୁ ଦେଖି ଇଆଡ଼େ ଚୋବେଇ।
କଣ ନେଇକି ପଳେଇଲା? କାଢ଼ିକି ରଖିଦେଇଥିଲେ। ଦେ ଦେ ଦେ, ଧରେ। ପଇସା କାଇଁ? ଅନଲାଇନ୍ କରାହବ। କେତେ ଟଙ୍କା କହିଲେ? ହଁ, 55 ଟଙ୍କା। କେତେ ଟଙ୍କା କହିଲେ? ବାବାଙ୍କର ନମ୍ବର ଦବ ବୋଲି ଭାଇ କହୁଥିଲେ। ହଁ, ର।
ତ ଏବେ ଆମେ ନେଇକି ଆସିଲୁ ପନିର ସରୋଜଗଡ଼ରୁ ଅଧା 200 ଗ୍ରାମ। ବହୁତ ପରିଶ୍ରମ କରିବାକୁ ପଡ଼ିଲାଣି ଯାଇକି ପୁରା ରସୁଲଗଡ଼ ପର୍ଯ୍ୟନ୍ତ।
ଚାଲିକି ଗଲୁ ବାଣୀବିହାର ଛକ ପର୍ଯ୍ୟନ୍ତ। ବାଣୀବିହାରରୁ ବସ୍ ନେଇକି ଗଲୁ ରସୁଲଗଡ଼। ପୁଣି ରସୁଲଗଡ଼ରୁ ପନିର ନେଇକି ଆସିଲୁ। ସିଏ ତାଙ୍କ ଘର ସରୋଜ ଘରେ, ତାଙ୍କ ଘରୁ ପନିର ଆଣିଲୁ। ସିଏ ତାଙ୍କ ଘରେ ଦୁଇଟା କୁକୁର ଅଛନ୍ତି, ସିଏ ଯେଉଁ ପ୍ରକାର ହେଉଥିଲେ ପୁରା ଯେମିତି ଚୋବେଇ ଦେଇଥାନ୍ତେ। ସେ ଭାଗ୍ୟ ମାନେ ଗେଟ୍ ଦିଆହେଇଥିଲା ବୋଲି, ନହେଲେ ସିଏ ଯେଉଁ ପ୍ରକାର ଭୋକୁଥିଲେ ଯେ। ଏବେ ଯାଉଛୁ ଘରକୁ ପନିର ନେଇକି। ଆମେ ଦହି ଧରିକି ଆଇଛୁ, ତମେ ସେଟା ଧରିକି ଆଇଛ।
କ'ଣ?
ଆମେ ଦହି ଧରିକି ଆଇଛୁ। ଦହି।
କି ଦହି?
ଖଟା ଦହି ପା।
ଆମେ ତ ଦହି ଆଣିନୁ।
ଆମେ ଆଣିଛୁ।
ଆମେ କ'ଣ କ'ଣ ଆଣିଛୁ ତୁ ମୋଟରୁ ଦେଖିଛୁ?
ଏଟା ପୁରା କାକୁଡ଼ି ଗାଜର ପୁରା।
କିଏ କାକୁଡ଼ି ଆଣିଲା?
କାକୁଡ଼ି, ଏଟା କାକୁଡ଼ି ନା ଏଟା କ'ଣ? ଏଟା ପୋଟଳ। ଚାଲୁ ଚାଲୁ।
ଆଁ।
ତାଙ୍କ ପନିର ଦେଖ ଆଉ ଏ ପନିର ଦେଖ। ଏଟା ଲାଗୁଛି ନା କେମିତି ପ୍ରୋସେସ୍ ହେଇକି ବହୁତ ଦିନ ହେଲାଣି ଅଛି ତାଙ୍କର, ଗୋଟେ ମାନେ ନ୍ୟାଚୁରାଲ ଟାଇପ୍ର ଲାଗୁଛି।
ଏପଟେ ଆଣିଲୁ ସେ।
ହଁ, ଏ ନେ ପରିବା।
ପରିବା ବି ମିଳିଲା, ଆହୁରି କ'ଣ ଦରକାର ଥିଲା? ଏଇଟା ଦେଲା 5 ଟଙ୍କାର ଏତିକି।
5 ଟଙ୍କାରେ କେତେ ଲଙ୍କା ଦେଇଛି ଦେଖ। ମୁଠେ ଭରିଲା ଦେଲା।
କଞ୍ଚା ଲଙ୍କା। 5 ଟଙ୍କାର ମୁଠେ ଡାଇରେକ୍ଟ ପକେଇଲା। ବର୍ଷା ଟିକେ ଟିକେ ପଡ଼ିବା ଉପରେ ଥିଲା। ବାକି ଆଉ କିଛି ନଥିଲା।
ଆଉ ଟିକେ ହେଲେ ଆଉ ଟିକେ ଦେଇ ଦେଇଥାନ୍ତା।
ଆଉ କିଛି ତ ନଥିଲା।
ଆଉ କିଛି ତ ନଥିଲା।
ଭିଡ଼ିଓ ଦେଖିବ।
ବାଇଗଣ ଥିଲା ଯେ ତା ଗୁଡ଼ାକ ନେଇଯାଉଥିଲେ।
ବାଇଗଣ କ'ଣ ଏତିକି ଭଲ ହବ ନା? ନାଇଁ, ପୋଟଳ ପଡ଼ିବ କି ନା ମୋର ବି ମୁଁ ଆଉ ମନେ ପୋଟଳ ପଡ଼ିବ ନାହିଁ।
ନା ଦେଖ। ଇଏ ଦେଖିବ, ଇଏ।
ଚାଲ,
ଦେଖ, ଇଏ ଯୋଉ ଦେଇଛନ୍ତି ତାଙ୍କ ପନିର ଆଉ ଆମେ ଯୋଉ ଆଇଲୁ।
ଦେଖ ଦେଖ, କଣ ଡିଫରେନ୍ସ ଅଛି?
ହଁ ବା, ତାଙ୍କ ପନିର ଆଉ ତାଙ୍କ ପନିର, ତାଙ୍କର ଟିକେ ପାଣିଆ ପାଣିଆ ଲାଗୁଛି କିନ୍ତୁ
ଲାଇଟ୍ର ସାଇଡ୍ ହେଇଥିବ।
ତାଙ୍କର କେମିତି ମାନେ ପ୍ରୋସେସ ହେଇକି କେମିତି ଜାମ୍ ହେଇକି ଅଛି।
ଘରର ବନା ହେଇଥିବ ଏଇଟା।
ଏଇଟା ଘର।
ନା, ଘରର। ଆଉ ଏଇଟା ଇଏଟା।
ଏଇଟା ଇଏ।
ଏଇଟା ଘରର ଏଇଟା।
ହଁ ବା, ପୁଣି କେତେ କେତେ ହାର୍ଡ ଅଛି, ଭାଙ୍ଗିବା ବି କଷ୍ଟ।
ମତେ ଟେଷ୍ଟ ଏଇଟା।
ଏ ହାତ ଧୋଇ ଯାବେ। ଚାମଚ ଇଏ କରିଗଲେ।
ପୁରା ରବର ଭଳିଆ ଲାଗୁଛି।
କୋଉଟା?
ଏଇଟା।
ଏଇଟା ହେଲା।
ଏଇଟା।
ଏଇଟା ଘରର।
ହଁ, କୋଉଟା ଘରର ତମେ କୁହ, କୋଉଟା ଘରର?
କୋଉଟା ରବର ଭଳିଆ ଲାଗୁଛି?
ତୁ ପାଟି
ମୁଁ କେମିତି ଜାଣିବି ଘର? ତମେ କୁହ।
ତମେ କହୁନ। ଦେଖିକି କୁହ।
ଏଇଟା କୋଉଟା କହିଲୁ?
କୋଉଟା ଘରର ତମେ ଦେଖିକି କୁହ, କୋଉଟା ଘରର?
କୋଉଟା ଘରର ହେଇଥିବ କହ, ତୁ କହ।
ଘରର ହେଇଥିବ ଯଦି ଏଇଟା ହେଇଥିବ।
କେମିତି ଜାଣିଲୁ?
ହଁ।
କେମିତି ଜାଣିଲୁ?
କେମିତି ଜାଣିଲି ବୋଲେ ଏଇଟା ଟିକେ ପୁରା ପ୍ଲେନ୍ ଲାଗୁଛି, ପୁରା ବସିକି ଅଛି। ଘରର ଘରେ ଆମେ ଯେମିତି କରୁଥିଲୁ ଟିକେ ଏମିତି ଦେଖାଯାଉଥିଲା। କୋଉଟା ଘରର କୋଉଟା?
ଏଇଟା।
ଏଇଟା ଘରର।
ସେ ତାଙ୍କ ଘର।
ଏଇଟା ଘରର।
ସଫ୍ଟ ଲାଗୁଛି ନା, ମେଲ୍ଟ ହେଇଯାଉଛି ପାଟିରେ ପୁରା। ଇଏ ଦେଖୁନ, ଏମିତି ଛଡ଼େଇବାକୁ। ଆଉ ରବର ଭଳିଆ, ରବର ଭଳିଆ। ଏଟା ଶୁଖା ଶୁଖା ଲାଗୁଛି।
ଏଇଠୁ ଗାଡ଼ି, ଏଇଠୁ ଗାଡ଼ି।
ଏଟା ଖାନା ଖାଇବ, ଏଟା ଖାଇନା ଏଟା।
ଚାଲ।
ଏଇଟା ହିଁ ଭଲ ଲାଗୁଛି।
ଲୋ ଭାଇ, ଏ ସ୍ୱାସ୍ଥ୍ୟ ଦେଖ। କପଡ଼ାରେ ଯୋଉ ରଖିଦେଲେ କପଡ଼ାରେ ପୁରା ଦାଗ ଅଛି। କପଡ଼ା ନେଇ ଆସିବ ତ, ଏତେ କଥା କଣ? ଚାଲ, ବୋଉକୁ ଦବା।
ତୁ କୋଉଟା ଖାଇଲେ?
ଏଇଟା ତ ଇଏଟା ପ୍ରୋସେସ।
ଖାଲି ବାଡ଼ଉଛି।
ଭାଇ, ମୁଁ ଦେଖିଲାଣି ସେତେବେଳୁ।
ଆଁ?
ଭୁବନେଶ୍ୱର କୁମାର ତିନିଟା ଦିଟା ଛକା ଖାଇଲା, ସୁଏନ ଶର୍ମା ଆଇଲା, ତିନିଟା ଛକା ଖାଇଲା।
ଆଉ ସେଞ୍ଚୁରୀ ହେଲା କି ୟାର?
ଗାଡ଼ି ଚାରି।
ହେଇଗଲା।
ସେଞ୍ଚୁରୀ ଇଏ ଭାଇ ରେ, ମାରିଦେଲା ରେ।
ମିଚେଲ ମାର୍ଶ।
ଭଲ ହେଲା ମୋର ଆରସିବି ହାରି ହାରୁ କି ଜିତୁ।
ଲାଷ୍ଟ ମ୍ୟାଚ୍।
ଲାଷ୍ଟ ମ୍ୟାଚରେ ଭଲସେ ରଖିଲୁ।
ପୁଣି ଦେଖୁଛ, ସ୍କୋର ଦେଖୁଛ?
ଭଲସେ ରଖ।
18 ଓଭର 200।
କି ଟାଇମିଂ ଦେଖେ, ସେଲିବ୍ରେସନ ଗୋଟେ ଅଲଗା ଟାଇପର କଲା।
ଏଇ ସେଲିବ୍ରେସନ।
ଏଟା କୋଉଟା?
ତାଙ୍କଟା। କଣ ଇଏଟା ବା ଏଠୁ ତମ ଆଗରେ ଛିଡ଼େଇଲି, ଆଶ୍ଚର୍ଯ୍ୟ, ଭିଡିଓରେ ଭିତରେ ଦେଖ।
ଏଟା ଏଲଏସସି ର ଲାଷ୍ଟ ମ୍ୟାଚ୍।
ହୁଁ।
ଏଟା ଆରସିବି ହାରିଲେ ଆରସିବି ଉପରେ କଣ ଫରକ ପଡିବ?
କିଛି ନାହିଁ।
କିଛି ନାହିଁ।
ନେଟ୍ ରନ୍ ରେଟ୍ ବଢିଆ କଥା ଖାଲି।
ଯାହା ବାଡଉଛି ନ ବାଡଉଛି, ଗୋଟେ ସେଞ୍ଚୁରୀ କଲେ ଏଟା ବହୁତ ବଡ କଥା।
54 ବଲ ଭଲ
ସେଞ୍ଚୁରୀ ବାଡେଇବା।
54 ବଲରେ ଯଦି ବଢିଆ ବଢିଆ।
54 ବାଡେଇବ।
ଆଉ ନା ରହିଲା ତ ବଲ୍।
ମତେ ବି ତ ସେୟା ଲାଗୁଛି। କେତେ ଖାଇଲା ଏବେ? 10 ଖାଇଲା ଏବେ। 36 ରନ୍। କାର୍ଡ କଣ ଦେଖୁଛନ୍ତି?
ଓ ଯୋଉ ଆର୍ଟସଟା ମତେ ଭଲ ଲାଗେ।
ଡିଫରେନ୍ସ କ'ଣ ପାଇଲୁ ସେଇଠୁ?
କୋଉଠୁ?
ଏ ଦିଟା ଭିତରୁ।
ଫାଷ୍ଟ ହେଲା ୱେଟ୍ ଡିଫରେନ୍ସ।
ୱେଟ୍ ଡିଫରେନ୍ସ କାହାର ଅଧିକ ଅଛି?
ତାକୁ ପଚରା।
ହଁ, ମୁଁ ତ ସେଇଟା ପଚାରିବି ବୋଲି ଭାବୁଥିଲି। ମୁଁ ନିଜେ ଦେଖିକି ହିଁ ଜାଣି ଦେଇ ସାରିଲିଣି।
Weight difference?
ହଁ।
ସେ ଯୋଉଟା ଦେଲେ ସେଟା ଅଧିକ ଅଛି। କୋଉଟା?
ହଁ।
କିଏ ଯୋଉଟା ଦେଲେ?
ମୁଁ ତ ଧରି ନାହିଁ ଠିକ ସେ।
କିଏ କୋଉଟା ଦେଲେ? ସରୋଜ ଘର ଯୋଉଟା ଦେଲେ ସେଟା କମ ଅଛି, ୟାଙ୍କର ଯୋଉଟା ଦେଲେ ଅଧିକ ଅଛି ବୋଧେ। ନାଇଁ, ଉଲ୍ଟାଟା, ସରି। ସରୋଜ ଘର ଯୋଉଟା ଦେଲେ ସେଟା ଅଧିକ ଅଛି।
ଯା ନେଇକି ଆ, ଖାଲି ୱେଟ୍ କରିବି ପକେଇଦା।
ସରୋଜ ଘର ଯୋଉଟା ଦେଲେ ସେଟା ଅଧିକ ଅଛି, ମତେ ଲାଗୁଛି ସେଇଆ। ସରୋଜ ଘର ଯୋଉଟା।
ହେଇଗଲା।
କଣ ରୋଷେଇ କରିବୁ ଯେ?
ମୁଁ ଟେକି ଫାଷ୍ଟ। ଛାଡ଼, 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 ଟିକେ ଛାଡ଼। ପୁରା ସେମ୍ ଅଛି। ଏଠି ପୁଣି ଅଧିକ ଇଏ କରୁଛ।
ଖାଇଛୁ ଅଧିକ।
ହୁଁ, ସେମ୍ ଅଛି।
ପୁଣି ଏଟା ଅଧିକ ପଇସା ନେଲା।
ହଁ। ଇଏ କେତେ କହିଲୁ?
ଏଟା ଅଧିକ ପଇସା ନେଲା।
ଇଏ କେତେ?
ତାକୁ ପଚାରିଦେ, ମତେ କହିବୁ।
ତାକୁ ତୁ ତ ଜାଣିଛୁ।
ମତେ ଆଭରେଜ ପ୍ରାଇସ୍ ଟା କୁହ ଆଗ, ମାନେ ମୁଁ ତ ଜାଣିନି।
ମାନେ କିଲୋ 280 ସେ ହିସାବରେ।
କଣ କିଲୋ କେତେ ବି ଜାଣିନେ?
କିଲୋ 280।
ହଁ, ଛାଡ଼। ଏଇଟା 250 ଗ୍ରାମ କେତେ ପଡ଼ିଲା? 70 ଟଙ୍କା। ଇଏ କେତେ ହେଇଥିବ ଖାଲି କହିଦେ, ଏଇଟା କେତେ ହେଇଥିବ ଏଇଟା?
ଓ, ଏଇଟା?
ହଁ।
250 ଗ୍ରାମ ଏଟା 70 ଟଙ୍କା।
ହଁ।
ଏଟା 250 ଗ୍ରାମ।
କେତେ କହ?
ଶୀଘ୍ର, ସମୟ ନାହିଁ।
ଏଟା ନେଇଥିବ 90 ଟଙ୍କା ନେଇଥିବ।
ସେ କେତେ କହିଲା ସେ ଟଙ୍କା ଫାଷ୍ଟ?
55।
54 ହଉଥିଲା, 54 54 ହେଲା, ଲାଷ୍ଟ ନାଇଁ 55।
54 କହିଲା, ମୁଁ ଶୁଣିଲି, ମତେ ଭାବିଲି ମୁଁ ଭାବିଲି 55।
ଅଛି। ଭିଡ଼ିଓରେ ଅଛି। 54 54 କହୁଥିଲା, 55 କହିଲା।
ମୁଁ ଭାବିଲି 55।
ନେଇକି ଦେଇଦେ ଯା। ଧୋଇକି ଟିକେ କରିବ ବୋଲି କହିଦେବୁ।
କୋଉଟା?
ଦିଟା ଯାକ।
ଧୋଇ।
ହଁ, ଆଉ ଧୋ, ତମେ ନ ଧୋଇ କର କି?
ପନିର ପୁଣି ଧୁଆ ହଉଛି?
ମୁଁ ତ ଜାଣିନି, ପ୍ରଥମ ଥର ଶୁଣିଲି।
କି ମୋ
ଭାଇ, ପନିର ଧୁଆ ହଉଛି ରୋଷେଇ ପୂର୍ବରୁ?
ଧୁଆଁ ଧୁଇଁ କିଛି ନାହିଁ, ପନିର ଧୁଆଁ ଧୁଇଁ ନାହିଁ।
ଧୋଇଲେ କଣ ହବ ବୋଲି ମୁଁ ପଚାରୁଛି।
ପକେଇବୁ ତ ପକେଇବୁ। ତେଲରେ ପକେଇବୁ।
ମୁଁ ପଚାରୁଛି, ଧୋଇଲେ କଣ ହବ?
ମୁଁ ଫାଷ୍ଟ ଟୋଟାଲଟା ବୁଡେଇ ଦିଏ, ପାଣି କାଢିକି ମାନେ ପାଣି
କଣ ହବ ଧୋଇଲେ ବୋଲି ପଚାରୁଛି।
ସିଏ କେମିତି ରଖିଥିଲା ତୁ ଟିକେ ମତେ କହିଲୁ। ସେଠି ଆଙ୍କର ତ ବଢିଆ ଥିଲା, ହଁ।
ହଁ, ପାଣି ଧୁଆଁ ଧୁଇଁ କିଛି ନାହିଁ।
ମୁଁ ଛୁଇଁଲି ନା।
ଡାଇରେକ୍ଟ ପଡିବ।
ସେଠି କେମିତି ରଖିଥିଲା?
କିଛି ଧୁଆଁ ଧୁଇଁ।
ଜରି ଖୋଲିଲା ବେଳେ ହେଇକି ଡଷ୍ଟ, ସେଇଥିପାଇଁ ବୋଲିକି ମୁଁ ଟୋଟାଲଟା ହିଁ ବୁଡେଇ ଦିଏ ଥରେ ପାଣିରେ, ତାପରେ କାଢି ଦିଏ, କାଟି କାଟିକି କରିଦିଏ।
ହଁ, ମୁଁ ମତେ ଯାହା ମନେ ପଡୁଛି, ଇଏ କଣ କହିଲ, ତମେ ଗୋଟେ କେବେ ରୋଷେଇ କରିଥିଲ ବୋଧେ, ଭିଡିଓ କଲ୍ ମୁଁ ଦେଖିଥିଲି ଯେ କଣ ଗୁଣ୍ଡ ହେଇଲା ଭଳିଆ ଲାଗିଲା।
ହଁ।
ଭିଡିଓ କଲ୍
ବର୍ଷା ଅଛି ସେ ଭିଡିଓରେ।
ଆଁ?
ବର୍ଷା ଅଛି ସେ ଭିଡିଓ ପ୍ରାଇଭେଟରେ ଛଡା ହେଇଛି।
ଯୋଉ ତମ ଘରେ ଯୋଉ କରୁଥିଲ, ତମେ ଯାଇଥିଲ?
ଘରେ ଯୋଉଟା କରାହେଇଛି। ମୁଁ ଯେତେଥର ବି କରିଛି।
ହଳଦୀ ଟିକେ ଅଧିକ ପକେଇଥିଲ ନା?
କଣ ମୋର ମନେ ପଡୁନା, କିନ୍ତୁ ମୁଁ ଯେତେଥର ବି କରିଛି, ମୁଁ ଆଜି ଫାର୍ଷ୍ଟ ଟାଇମ ଶୁଣିଲି ଯେ ଧୁଆ ହଉନା ବୋଲି।
ହଳଦିଆ
ତମେ
ମୁଁ ତ ଜାଣିନଥିଲି ଧୁଆ ହଉଛି ବୋଲି, ମୁଁ ତ
ଆଉ ଗୋଟେ କଣ କୋଶ୍ଚିନ୍ ଥିଲା?
ମମି।
ଆଉ କଣ ଯା ଯାଇକା।
ଆଉ ପରିବା, ହଁ, ମୁଁ ହେଟା
ପରିବା ଛାଡ, ପରିବା ତ କିଛି ଯେତିକି ଥିଲା।
ପିଆଜ ପୁଣି ଏଠି ନଥିଲା, ଅଳ୍ପ ନେଇକି ଆଇଲି।
ଆଉ ଯାହା ଥିଲା ଛାଡ।
ସେଠି ପୁଣି କଣ ହେଇଛି ଜାଣିଲ ନା? ଭାଇ ଯାଇଥିଲେ ସେଠି, ଆମର ମାଷ୍ଟର ଦିଟା ଖଣ୍ଡେ ହେଇଥିଲେ, ସ୍କୁଲ ମାଷ୍ଟର। ହେଲା, ଭାଇ ଯାଇଥିଲେ, ମୁଁ କହିଲି, ଭାଇ ତମେ ଯାଇ ନେଇକି ଆସ, ମୁଁ ଏଇ ସାଇଡରେ ଅଛି। ପାଦ ଦୋକାନ ମୁଁ ଥିଲି। ବାପୁ ଭାଇ ଦୋକାନ, ସେଠୁ ଯାଇକି ଭାଇ ଯାଇକି ନେଇକି ଆଇଲେ ଆଳୁ ଆହୁରି ଇଏ। ମୁଁ ଆଗ ପଚାରିଲି ଭାଇଙ୍କୁ, ବାଛି ଆଇଛି ନା ନାଇଁ ବୋଲି।
ସବୁ ଯାକ।
ହେଲା, ସେଇଠୁ ହେଲା, ଶୁଣ ଶୁଣ, ସେଠୁ ଭାଇ କଣ କଲେ ନା, ଭାଇ ଯାଇଥିଲେ ସେଠିକି।
ଏ ତାର ତ ରିଆକ୍ସନ ନେଲେ। ୱେଟ୍ ଡିଫରେନ୍ସ କୋଉଟା ଅଧିକ ଥିଲା?
କାଟିଦବ, ମଝିରୁ କ୍ଲିପ୍ କାଟିଦବ।
ମୁଁ ଏଇଟା ଦେଖିନି।
ଅଯଥା ହାଇଲାଇଟ୍ କରୁଛୁ।
ହଉ ଛାଡ଼, ହେଲା, ଶୁଣ, ତମ କଥା ଶୁଣ। ସେଠୁ କଣ ହେଲା ନା, ଇଏ ଭାଇ ଯାଇଥିଲେ ସେଠି ଆଣିବାକୁ, ଭାଇ ସେଇଠି ମାଷ୍ଟରର ଗୋଡ଼ ଉପରେ ଚଢି ଯାଇଛନ୍ତି।
ହଁ, ହେଇଥାଉ। ଆରେ ଇଣ୍ଟ୍ରୋଟା କେତେବେଳେ କରୁ?
ସେ କରିନାହିଁ।
ମୁଣ୍ଡ ଖରାପ କି ଯିବା ଆସିବାରେ ଇଣ୍ଟ୍ରୋ କେତେବେଳେ କରୁ?
ଭାଇ। ଦେଖ, ଗାଧେଇବା।
କଣଟା ପ୍ରୋସେସ ଦେଖେଇବୁ ନା କଣ?
ନା, ଚାରୁମଗଜ, ନଡ଼ିଆ, କାଜୁ ଆଉ ଅଦା।
ସବୁତକ ଦେଶୀ ତ।
ଇଏ ବ୍ରାହ୍ମୀ ପତ୍ର।
ବ୍ରାହ୍ମୀ ପତ୍ର ଏବେ କରାହବ।
ଦେଖି କେମିତି
ଗ୍ରାଇଣ୍ଡିଙ୍ଗ କଲୁ, ଏମିତି ହେଇଛି।
ନଡ଼ିଆ ପଡ଼ିଛି ବୋଲି ଟିକେ ଡିଫରେଣ୍ଟ ଦେଖାଯାଉଛି, ନହେଲେ ସବୁବେଳେ ଆମର ମନେ ପଡୁଛି ଟିକେ ହଳଦିଆ ହଳଦିଆ ଦେଖାଯାଏ।
ତ ଗାଇସ୍, ଏବେ ମାନେ ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଯାଇଥିଲୁ ରସୁଲଗଡ଼। ରସୁଲଗଡ଼ରୁ ପୁରା ନେଇକି ଆସିଲୁ ପନିର। ଚାଲି ଚାଲି ଗଲୁ ପାଣିବିହାର ପର୍ଯ୍ୟନ୍ତ।
କ୍ଳାନ୍ତ ପରିଶ୍ରମ ପରେ ଏଇଟା।
ଆରେ ମୁଁ ଦେଖିଥାନ୍ତି, ମୁଁ ଦେଖ, ଅକ୍ଳାନ୍ତ ପରିଶ୍ରମ ପରେ ଯାଇକି ଆଇଲୁ। ତାପରେ ତାର ରେଜଲ୍ଟଟା ଯୋଉ ହେଲା ଏଇଟା। ତାପରେ ଏଇଟା ଯୋଉ ଅଛି, ଏଇଟା ମାନେ ଖାଇଲା ବେଳକୁ ପୁରା ଜଣା ପଡିଯାଉଛି ତାର। ଏଇଟା ଖାଇଲା ବେଳକୁ ମାନେ ଗୋଟେ ଗୋଟେ ଅଛି ପୁରା। ଦେଖ, ଏଇଟା ଇଏ ପନିରଟା, ମାନେ କିଣା ବାଲା ପନିରଟା ହେଲା।
ଚୁଟି ସାଇଜ କରିବା।
ସବୁ ଜାଗା ତ କିଣା ହେଇଛି। ଏଇଟା ସେ ରସୁଲଗଡ଼ରୁ ଜଣା ହେଇଯିବ। ଏଇଟା ସେ ପନିର ଧରିଲେ ଜଣା ପଡିଯାଉଛି। ଆଉ ହେଲା ଏଇଟା ବି ସେ ପନିର, ଏଇଟା ବି ସେ ପନିର।
ଚୁଟି ଠିକ କରିଦେ ତାର।
ହଁ, ଏଇଟା ସରୋଜ ଘର ପନିର, ଧରିଲେ ଜଣା ପଡ଼ିଯାଉଛି। ଏଇଟା ସରୋଜ ଘର ପନିର। ଆଉ ଏଗୁଡ଼ାକ ସବୁ ଇଏ ଘର ପନିର। ଦେଖ, ମାନେ କେମିତି ରବର ଭଳିଆ ସେ ତାର ଚିପି ହଉଛି, ଖାଲି ଚିପି ହଉଛି, ପୁଣି ତା ଜାଗା ପଳେଇବ, ଚିପି ହଉଛି, ପୁଣି ତା ଜାଗା ପଳେଇବ। ଧରିଲେ ଜଣା ପଡ଼ିଯାଉଛି ନାଇଁ କୋଉଟା। ଏଇଟା ମାନେ ତାଙ୍କ ଯୋଉ ପନିରଟା, ସେଇଟା ପୁରା ନ୍ୟାଚୁରାଲ ଅଛି। ମୋର ଦହି ଫେଭରେଟ୍, ଦହି ମୋତେ ଭଲ ଲାଗୁଛି। ଦହି ଭାତ ଗୋଳେଇ ଖାଇବି।
ବାର ବାର କଣଟା ଅନଉଛୁ?
ହଁ, ଆଜି ଡାଲି ଯୋଉ, କିନ୍ତୁ ପରଦିନ ମମି କରିଥିଲା ଯୋଉ ଡାଲି ରାତିରେ, ବଢ଼ିଆ ଲାଗୁଥିଲା। ସେ ହେଙ୍ଗୁ ଫେଙ୍ଗୁ ଦେଇ କରିଥିଲା। ଭାଇ ଥିଲେ ବୋଧେ, ତମେ ଥିଲ ବା?
ସେ ଯୋଉ ଡାଲି ନଷ୍ଟ ହେଲା ବୋଲି କହୁଥିଲ।
ବଡି ତରକାରୀ ହେଇଥିଲା।
ହଁ, ତ ଯୋଉ ଡାଲି ନଷ୍ଟ ମାନେ ବଳକା ଥିଲା, କିନ୍ତୁ ସେଟା ପକେଇଦେଲ ନା କଣ କହିଲ? ହଁ, ଏଇଟା ଭଲ ଯାବେ କାଲି ମୁଁ ଶୁଣିଛି ବଳକା ଡାଲି ପକା ହେଲା କହୁଛୁ।
ସବୁ ଖାଇଛୁ।
ହଁ, ମନେ ପଡିଲା।
ସେଇଟା ନୁହଁ, କାଲି ଯୋଉ ରୋଷେଇ କରିଥିଲୁ କାଲି ରାତିରେ।
ସେଟା କୋଳଥ ଡାଲି ନୁହଁ। ସେଟା କୋଳଥ
କାଲି ରାତିରେ ଭଲ ଲାଗୁନଥିଲା।
ନାଇଁ, ମୁଗ ଡାଲି ସେଇଟା।
କୋଳଥ ଡାଲି ତ ତା ପରଦିନ ହେଇଥିଲା ବୋଧେ।
ସେଦିନ ହରଡ଼ ଡାଲି ସେଇଟା।
କାଲି ଯୋଉ କରିଥିଲୁ, କାଲି ଭଲ ଲାଗୁନଥିଲା। କାଲି ତୁ ସିନା ଖାଇନୁ, କିନ୍ତୁ ଭଲ ଲାଗୁଥିଲା କାଲି ଡାଲି। କାଲି ଭଲ ଲାଗୁନଥିଲା। କାଲି ବଢିଆ ଲାଗୁଥିଲା।
କାଲି କୋଳଥ ଡାଲି କରିଥିଲା ବୋଧେ।
ହରଡ଼ ଡାଲି ତ କୋଳଥ ଡାଲି କୁହନ୍ତି।
ଡାଲି।
ଆଉ
କଣ କଣ କହୁଥିଲୁ?
ଏତେ ପରିଶ୍ରମ କଲା ପରେ ଯୋଉ ଖାଇବାର ମଜା ଶାନ୍ତିରେ
ନାଇଁ ନାଇଁ, ସେଦିନ ଆହୁରି ମତେ ଲାଗୁଥିଲା ମନ୍ଦିର ଡାଲି ଭଳିଆ ଲାଗୁଥିଲା, କଣ ଏକ୍ସଟ୍ରା ଜିନିଷ ପଡିଥିଲା।
ହେଙ୍ଗୁ ପକେଇଦେଲେ ଯୋଉ, ସେଟା ହିଁ ମାନେ ଗୋଟେ ଟିକେ ପ୍ରକାର ଗାଢା ଟାଇପର ହେଇଯାଇଥିଲା, ଆଉ ସିଏ ଭଲ ଲାଗୁଥିଲା ଗୋଟେ ପ୍ରକାର।
ଆଜି
ତାପରେ ସେ କରି ପଡିନାହିଁ।
ତ ବାଇଗଣରୁ ଦିନ ଆରମ୍ଭ, ବାଇଗଣରେ ଦିନ ଶେଷ।
ପତ୍ର ପଡିନାହିଁ।
ଆଜି ପୁଣି ଦିନ ଆରମ୍ଭ ବାଇଗଣରୁ, ଦିନ ଶେଷ ବାଇଗଣରୁ। ସକାଳୁ ଖାଇଲୁ ବାଇଗଣ।
ଯୋଉ କି ପତ୍ର ଏଟା? ଭେସୁଙ୍ଗା ପତ୍ର ହେଲା ପଡିନଥିଲା।
ଖାଲି ଜିରା ଲଙ୍କା ଗୁଣ୍ଡ, ଅଦା ଲଙ୍କା ଛେଚା ଆଉ ଜିରା ଗୁଣ୍ଡ, ଲଙ୍କା।
ତୁ କଣ କଣ କହୁଥିଲୁ କହ ତ ତୋର ସ୍କ୍ରିପ୍ଟ।
ମୁଁ କହୁଥିଲି କି ଏତେ ପରିଶ୍ରମ ପରେ ଯୋଉ ଯାଇଥିଲେ ଏଠୁ ପୁରା ଯାଇକି ମୋ ବସରେ ଗଲେ ସେଟା କିଛି ଲାଗିଲାନି। ତୁ ଚାଲିକି ଗଲୁ ଘରୁ ଟୋଟାଲି ଜାଣିପାରିବୁନି, ସେ ପୁରା ଝାଳନାଳ ହେଇକି। ତାପରେ ଏବେ ଯୋଉ ଖାଇବା ଗଲେ ସିଏ ମଜାଟା ଅଲଗା। ରାତି ଟିକେ ବେଶୀ ଖାଇ ହଉନି ଆଉ।
ସେଇଥିପାଇଁ କମ୍ ଖାଇବା ଆଉ ଏତେ ଭଲରେ ଖାଇ
ହଁ, ସତ କହିଲୁ ଦେଖିଆ, ଆଗରୁ ଯୋଉ ପନିରଟା ଟେଷ୍ଟ ହୁଏ, ଆଜି ଟେଷ୍ଟ ଭିତରେ ସତ କହ।
ନା, ଆଜି ଅଲଗା ଅଲଗା ଲାଗୁଛି ମତେ।
ରେଟିଂ କଥା କହୁଛି।
ଆଜି ମାନେ ପନିର ଖରାପ କି କଣ ମୁଁ ବି କହିପାରିବିନି, କିନ୍ତୁ ଭଲ ଆଜି ଏତେ ଲାଗୁନି।
ପନିର ଭଲ ଥିଲା।
ଏତେ ଭଲ ଲାଗୁନାହିଁ।
ଆଜି ସ୍ପିଡ ରୋଷେଇ କଣ କରୁଛ କି?
ଏତେ ଆଗ ଅପେକ୍ଷା ଭଲ।
ଅନ୍ୟ ଦିନ ଅପେକ୍ଷା। ମୁଁ ବି ଜାଣିପାରିଲି ନାହିଁ, କିନ୍ତୁ ଆଗରୁ ଗୋଟେ ଅଲଗା ଆଜି।
ଆଗରୁ କିନ୍ତୁ ତରକାରୀ ଭଲ ଲାଗୁଥିଲା। ଆଗରୁ ତରକାରୀ ଭଲ ଲାଗୁଥିଲା।
ଆଗ ତରକାରୀ ସବୁଦିନର ତରକାରୀ ହେଇଥାଇପାରେ, କିନ୍ତୁ ଡିଫରେଣ୍ଟ ଲାଗୁଛି।
ଏଇଟା ଟିକେ
ଅଲଗା ଲାଗୁଛି।
ଆଗରୁ କେତେ ବଢିଆ ଲାଗେ। ମତେ ଲାଗିଲା ସ୍ପିଡ ରୋଷେଇ ପାଇଁ ବୋଧେ ହେଲା।
ମାମୁଁ କଣ କହୁଥିଲା, ଇଏ ହେଲା ଯୋଉ ଗ୍ରାଇଣ୍ଡିଙ୍ଗ କଲେ ଯେତେବେଳେ, ସେତେବେଳକୁ ଟମାଟୋ, ଯୋଉ ଟମାଟୋ କହୁଛି, ନଡ଼ିଆ ଯୋଉ ଗ୍ରାଇଣ୍ଡିଙ୍ଗ କଲେ କଣ ଛିଡେଇଗଲା କଣ କହୁଛୁ? କଷି ହେଇଗଲା ମାନେ?
ତୁ ଖା, ତୁ ଖା।
ଓହୋ, ନଡ଼ିଆ ବୋଧେ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ ହେଇକି ନଡ଼ିଆ, ତାପରେ ତାର ଛଳନା ହେଇକି ରସ ପଡୁଛି।
ଭାତ ସିନା ଖାଇବା, ଏଗୁଡ଼ା ବି
ଗରମ ହେଲା।
ଆମେ କିନ୍ତୁ ଟୋଟାଲ ନଡ଼ିଆ ପକେଇଦେଲୁ।
ଗରମ ହେଲା।
ତିନିଟା ଆଉଟ୍ ଗୋଟେ ଥର।
କିଏ ଆଉଟ୍ ହେଲା? ବିରାଟ ଅଛି।
ଯା ଯା ଆଉଟ।
ହଁ ବା।
ତ ଏବେ ଆମେ ଖାଉଛୁ, ଏଇଠି ରହିଲ, ଖାଇସାରିଲା ପରେ ତ ଯୋଉ ଖାଇ ଶୋଇପଡ଼ିବା। ହଁ।
କୋଉଟା ହେଇଥିବ ଗେସ୍ କରି। ହଁ।
ସେଇଠି।
ତୁ କହିଲୁ।
କ'ଣଟା?
ସେ ମିକ୍ସଚରଟା କୋଉ ଜାଗାରେ ପୁରେଇଲେ କି ହାୱା ପଶିବ ନାହିଁ? ମୋତେ ଦେଖାଯାଉଛି।
ଜାଗାରେ ପୁରେଇଲେ ହାୱା ପଶିବ ନାହିଁ? କି ମିକ୍ସଚର କଥା କହୁଛୁ? ମୋ ହାତରେ ରହିଲେ ପଶିବ ନାହିଁ, ପଶିବ ନାହିଁ।
ମୁଁ କହିଲି ମୋତେ ଦେଖାଯାଉଥିଲା ସେଟା।
ଦେଖୁନା, ମୁଁ ଆଉ ଗୋଟେ ଜାଗା ଦେଖ।
କ'ଣ ଏ ଭିତରେ ଏଠି ପଶିଯିବ। ଏଠି ଗୋଟେ ହିଁ ସବୁଠୁ ବେଷ୍ଟ ଅଛି।
ହଉ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ ଆଉ ବାଏ।